पास्टरों को तूने ऐसा फंसा दिया कि वो अन्य भाषा के विरोध में बोलते हैं।
हाँ, क्योंकि मैं नहीं समझता वो क्या बोल रहा है।
अच्छा, तू नहीं समझता कि ये अन्य भाषा में क्या बोल रहा है।
ଶୈତାନ ଆତ୍ମାରେ ପ୍ରାର୍ଥନା କରିବା ଲୋକମାନଙ୍କୁ ବିରକ୍ତ ହୋଇଥାଏ ଏବଂ ବାଇବଲ ମଧ୍ୟ ପ୍ରକାଶ କରେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଆପଣମାନେ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ।
अंतिम दिनों में कलीसिया में कैसे काम कर रहा है?
मैं ऐसा काम कर रहा हूँ कि बहुत पास्टरों के भी ऐसा मैं ज्ञान पर फंसा चुका हूँ कि
कैसे फंसाता है लोगों को, विश्वासियों को, पास्टरों को कैसे फंसाता है?
कितनों के तो मैं ऐसा कर चुका हूँ कि अन्य भाषा के बारे में विरोध बोलता है।
अच्छा, सुनो सुनो, कई पास्टरों को तूने ऐसा फंसा दिया कि वो अन्य भाषा के विरोध में बोलते हैं।
हाँ, क्योंकि मैं नहीं समझता वो क्या बोल रहा है।
अच्छा, तू नहीं समझता कि ये अन्य भाषा में क्या बोल रहा है। अच्छा, इसीलिए तूने उनके दिमाग में डाल दिया भी अन्य भाषा बोलना नहीं है। ये टीचिंग तू देता है लोगों को कि अन्य भाषा नहीं बोलनी।
हाँ, मैं हूँ।
हाँ, और क्या बोलता है लोगों को और कैसे गिरा रहा है?
और बीज भी बोने से भी रोकता हूँ।
हाँ?
हाँ, क्योंकि बीज भी
ଏ ଭିଡ଼ିଓ କ୍ଲିପ୍ରେ କାଞ୍ଚନ ମାତାଇ, ଯିଏକି ପ୍ରଭୁଙ୍କର ଜଣେ ଭଲ ଦାସୀ, ସେବା କରୁଛନ୍ତି, ଆଉ ଇଏ ସେ ଦୁଷ୍ଟ ଆତ୍ମା ଲାଗିଥିବା ବ୍ୟକ୍ତିଙ୍କୁ ପଚାରୁଛନ୍ତି, ତମେ ଏ ଶେଷ ସମୟରେ ମଣ୍ଡଳୀମାନଙ୍କରେ କେଉଁ ପ୍ରକାର ଭାବରେ କାର୍ଯ୍ୟ କରୁଛ, ପୁଣି କେଉଁ ପ୍ରକାର ଭାବରେ ଲୋକମାନଙ୍କୁ ତୁମେ ପତନ କରୁଅଛ? ସେ ଦୁଷ୍ଟ ଆତ୍ମାରେ ଗ୍ରସିତ ବା ଯାହାକୁ ସେ ଭୂତ ଲାଗିଛି, ସେ ବ୍ୟକ୍ତି କହୁଛି, ମୁଁ ଏ ଶେଷ ସମୟରେ ଲୋକମାନଙ୍କୁ ଏ ପ୍ରକାର ଭ୍ରମ କରୁଅଛି, ଭ୍ରାନ୍ତ କରୁଛି ଯେ ଅନ୍ୟ ଭାଷା ବିରୁଦ୍ଧରେ କଥା କହିବା ପାଇଁ, ଅନ୍ୟ ଭାଷା ନ କହିବା ନିମନ୍ତେ, ଏବଂ ପାଷ୍ଟରମାନଙ୍କୁ ମଧ୍ୟ ମୁଁ ସେ ଜ୍ଞାନ ଦେଉଛି ଯେ ସେମାନେ ଅନ୍ୟ ଭାଷା ନ କୁହନ୍ତୁ, ଅନ୍ୟ ଭାଷାର ବିରୋଧ କରନ୍ତୁ। ସେଇ ପ୍ରକାର ଭାବରେ ମୁଁ ମଣ୍ଡଳୀମାନଙ୍କରେ ପତନ କରି ଚାଲୁଛି ବୋଲିକି। ଶେଷରେ ସେ ଆଉ ଗୋଟେ କଥା କହିଲା, ଦାନ ନ ଦେବା ନିମନ୍ତେ ମଧ୍ୟ ମୁଁ ଲୋକମାନଙ୍କୁ ଭ୍ରାନ୍ତ କରୁଛି, କାରଣ ଦାନ ଦେଲେ ମଧ୍ୟ ଲୋକେ ଆଶୀର୍ବାଦ ପାଆନ୍ତି। ପ୍ରଭୁଙ୍କ ସେବା ପାଇଁ ଯେଉଁମାନେ କି ଦାନ ଦେଉଅଛନ୍ତି, ତାହା ମଧ୍ୟ ମୁଁ ରଖିଦେଉଛି ବୋଲୁଛି, ଲୋକମାନଙ୍କୁ ଭ୍ରାନ୍ତ କରୁଅଛି। ଶୈତାନର କାର୍ଯ୍ୟ ଏହା, ଲୋକମାନଙ୍କୁ ଭ୍ରାନ୍ତ କରୁଅଛି ଅନ୍ୟ ଭାଷାରେ ପ୍ରାର୍ଥନା ନ କରିବା ନିମନ୍ତେ। ମୋ ପ୍ରିୟ ଲୋକମାନେ, ଯିହୁଦା ପତ୍ର ତାର 1 ଅଧ୍ୟାୟ ତାର 20 ପଦ ଲେଖାଅଛି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ନିମନ୍ତେ ଏଫିସୀୟ ପତ୍ର ତାର 6 ଅଧ୍ୟାୟର 17 ପଦରେ ମଧ୍ୟ ଲେଖା ଅଛି, ସମସ୍ତ ନିବେଦନ, ସମସ୍ତ ପ୍ରାର୍ଥନା ପବିତ୍ର ଆତ୍ମାରେ କରିବା ନିମନ୍ତେ କୁହାଯାଉଛି। କାରଣ ସେ ଲୋକ ସ୍ପଷ୍ଟ ଭାବରେ ଏଠାରେ କହୁଛି, ଯାହାକୁ ସେ ଦୁଷ୍ଟ ଆତ୍ମା ଆକ୍ରାନ୍ତ କରିଛି, ସେ କହୁଛି, କାରଣ ସେମାନେ ଅନ୍ୟ ଭାଷାରେ ପ୍ରାର୍ଥନା କଲେ ମୁଁ ଜାଣିପାରୁନାହିଁ, କାରଣ ସେମାନେ ଗଭୀର ବିଷୟକୁ ପ୍ରକାଶ, ନିଗୂଢ଼ ବିଷୟରେ କଥା କହନ୍ତି, ସେଥିପାଇଁ ମୁଁ ଜାଣେ ନାହିଁ ବୋଲି କହୁଛି। କାରଣ ସ୍ପଷ୍ଟ ବାକ୍ୟ ଲେଖାଯାଉଛି, ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 2 ପଦ ଲେଖା ଅଛି, ଯେ କି ପରଭାଷାରେ କଥା କହେ ସେ ମନୁଷ୍ୟ କଥା କହେ ନାହିଁ, ମାତ୍ର ସେ ଈଶ୍ୱରଙ୍କୁ କଥା କହେ, ଆଉ ସେ ନିଗୂଢ଼ ବିଷୟ ପ୍ରକାଶ କରେ, ନିଗୂଢ଼ ବିଷୟ କଥା କହେ। ଆଜି ଅନେକ ମଣ୍ଡଳୀରେ ଅନେକ ବିଶ୍ୱାସୀମାନେ ମଧ୍ୟ ଶିଥିଳ ଏକଥା କହିବାରେ, କାରଣ ପ୍ରଚାରକ ଏବଂ ପାଷ୍ଟରମାନେ ମଧ୍ୟ ଅନ୍ୟ ଭାଷାରେ ବିରୋଧ କରି ଚାଲିଛନ୍ତି। ଏଇଟା କୌଣସି ଲାଇଭ୍ ଟେଲିକାଷ୍ଟ ନୁହେଁ, ଏହା ସତ୍ୟ, ଯାହାକି କାଞ୍ଚନ ମାଥାଇଙ୍କର ଚର୍ଚ୍ଚରେ ହେଇଥିବା ଘଟଣାକୁ ସେ ପ୍ରକାଶ କରିଛନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ ପବିତ୍ର ଆତ୍ମାରେ, ବିରୋଧ ନ କରନ୍ତୁ, କାରଣ ଅନ୍ୟ ଭାଷାରେ କଥା କହିବା ପବିତ୍ର ଆତ୍ମାଙ୍କର ଏକ ଦାନ ଅଟେ। ସେଥିପାଇଁ ପ୍ରାର୍ଥନା କରିବା ଦରକାର। ସମସ୍ତେ ଦାନ ଗୁଡ଼ା ପ୍ରାପ୍ତ ହେବା ଦରକାର, ପାଇବା ଦରକାର, ଉତ୍ସାହିତ ହେବା ଦରକାର, ଆତ୍ମାରେ ଉଦ୍ଯୋଗୀ ହେବା ଦରକାର, ଆତ୍ମାରେ ପ୍ରାର୍ଥନା କରିବା ଦରକାର। ପ୍ରଭୁ ଆପଣଙ୍କୁ ଯେଉଁ ପ୍ରକାର ଦାନ ଦେଉଛନ୍ତି, ସେ ଦାନକୁ ବ୍ୟବହାର କରିବା ଦରକାର। ଏ ସମସ୍ତ ଆତ୍ମିକ ଦାନ ପବିତ୍ର ଆତ୍ମାଙ୍କର ଦାନ ଅଟେ, ତାହା ସମସ୍ତ ବିଶ୍ୱାସୀ ପାଇବା ଦରକାର। ସମସ୍ତେ ପାଳକମାନେ, ପ୍ରତ୍ୟେକ ପ୍ରଚାରକମାନେ ଏହାକୁ ପ୍ରାପ୍ତ ହେବା ଦରକାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଉତ୍ସାହିତ ହୁଅନ୍ତୁ। ଏ ଶେଷ ସମୟରେ ଶୟତାନକୁ ପତନ କରିବା ପାଇଁ ଚାନ୍ସ ନ ଦିଅନ୍ତୁ, ବରଂ ଆତ୍ମାରେ ପ୍ରାର୍ଥନା କରିବା ନିମନ୍ତେ ସମସ୍ତେ ଉତ୍ସାହିତ ହୁଅନ୍ତୁ।
ପ୍ରଭୁ ଆପଣଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆମେନ୍।